ପୁଣି ସହରରେ ଆରମ୍ଭ ହୋଇଛି ଚୋରି। ରାୟଗଡ଼ା ସଦର ମହକୁମା ସ୍ଥାନୀୟ ଗାନ୍ଧୀନଗରର ଏସ୍ପିଙ୍କ ବାସଭବନ ଆଗରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପଶି ଦୁର୍ବୃତ୍ତମାନେ ପିଲାଙ୍କ ଷ୍ଟାଇପେଣ୍ଡ ଟଙ୍କା ଓ କେତେକ ସାମଗ୍ରୀ ଚୋରି କରି ନେଇଛନ୍ତି। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକ ପ୍ରତାପ ବାତ୍ରିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଛି। ପୋଲିସ ସୂଚନା ଅନୁଯାୟୀ, ଶନିବାର ରାତିରେ ଗାନ୍ଧୀନଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କେତେକ ଦୁର୍ବୃତ୍ତ ପଶିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ କୋଠରୀର କବାଟ ତାଲା ଭାଙ୍ଗି ଚୋରି କରି ଫେରାର ହୋଇଯାଇଥିଲେ। ଆଜି ସକାଳୁ ବିଦ୍ୟାଳୟର ରୋଷେୟା ପ୍ରଥମେ ଦେଖି ସ୍କୁଲରେ ଚୋରି ହୋଇଥିବା ଦେଖି ପ୍ରଧାନ ଶିକ୍ଷକ ଶ୍ରୀ ବାତ୍ରିଆଙ୍କୁ ଜଣାଇଥିଲେ। ଖବର ପାଇ ସେ ବିଦ୍ୟାଳୟକୁ ଆସିଥିଲେ। ତାଙ୍କ କକ୍ଷର ମୁଖ୍ୟ ଦ୍ୱାରରେ ଥିବା କବାଟ ତାଲା ଭାଙ୍ଗି ମୂଲ୍ୟବାନ କାଗଜପତ୍ର, ସାଉଣ୍ଡ ବକ୍ସ ଓ ପିଲାଙ୍କ ଷ୍ଟାଇପେଣ୍ଡ ବାବଦର ପ୍ରାୟ 6000 ଟଙ୍କା ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଦୁର୍ବୃତ୍ତମାନେ ମଧ୍ୟାହ୍ନ ଭୋଜନ ଲାଗି ରାସନ ସାମଗ୍ରୀ ରଖାଯାଇଥିବା ଗୋଦାମ ଘରର ତାଲା ଭାଙ୍ଗିବାକୁ ଚେଷ୍ଟା କରିଥିଲେ ବି ସଫଳ ହୋଇନଥିଲେ। ଦୁର୍ବୃତ୍ତ ଭାଙ୍ଗିଥିବା ତାଲାଗୁଡ଼ିକ ରାସନ ଗୋଦାମ ଗୃହ ନିକଟରେ ରଖି ଚାଲି ଯାଇଥିଲେ। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକ ଶ୍ରୀ ବାର୍ସିଆ ପୋଲିସକୁ ଜଣାଇଥିଲେ। ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସରିବା ପରେ ପ୍ରକୃତ ଘଟଣା ପଦାକୁ ଆସିବ ବୋଲି ପୋଲିସ କହିଛି। ସବୁଠାରୁ ବଡ଼ କଥା ହେଲା, ଏସ୍ପିଙ୍କ ବାସଭବନ ସମ୍ମୁଖରେ ଥିବା ବିଦ୍ୟାଳୟରେ ଚୋରି ଘଟଣାକୁ ନେଇ ସହରରେ ଚର୍ଚ୍ଚାର ବିଷୟ ହୋଇଛି।
ଦିଅନ୍ତୁ।
ମୁଁ ପ୍ରତାପ ଚନ୍ଦ୍ର ବାତ୍ରିଆ, ଗାନ୍ଧୀନଗର ସ୍କୁଲର ହେଡ଼ମାଷ୍ଟର। ଗତ ଶନିବାର ଦିନ ଆମେ 11ଟା ଅଧରେ ସ୍କୁଲ ବନ୍ଦ କରି ଗଲା ପରେ ଆଜି ସକାଳେ ଆମର ରୋଷେଇ ଆସି ସ୍କୁଲ ବାରଣ୍ଡାରେ ଦେଖିଲା ପରେ ସ୍କୁଲ ଅଫିସ ରୁମ୍ ସବୁ ଖୋଲା ଅଛି, ଲାଇଟ୍ ଜଳୁଛି, ଫ୍ୟାନ୍ ଜଳୁଛି ବୋଲି ସେ ଆମକୁ ଫୋନ୍ କଲେ। ଆମେ ସବୁ ପାଞ୍ଚ ଛଅଟା ଦିଦି ସାର୍ ସହିତ ଆସିଲୁ। ଖୋଲିଲା ପରେ ଦେଖାଗଲା ଯେ ଅଫିସ ରୁମ୍ ଖୋଲା ଅଛି, ଚାରିଆଡ଼େ ତାଲା ଫିଙ୍ଗା ଫୋପଡ଼ା ହେଇଛି। ଷ୍ଟୋର ରୁମ୍ ପାଖକୁ ଗଲୁ, ସେଇଠି ବି ଚାବି ମେଞ୍ଚେ ମେଞ୍ଚେ ପଡ଼ିଛି ଆଉ କମ୍ପ୍ୟୁଟର ରୁମ୍ ଖୋଲା ରହିଥିଲା। ଏସବୁ ଦେଖି ଆମେ ଥାନାକୁ ଇନଫର୍ମ କଲୁ। ଥାନା ବାଲା ବି ଆଇଲେ। ସେମାନେ ଚାବି ଅଫିସ ରୁମ୍ ଭିତରେ ପଶିକି ସବୁ ଦେଖିଲେ। ଯାଇଛି, ଆମେ ବି ଦେଖିବାକୁ ପାଇଲୁ। ଆମର ପିଲାଙ୍କର ସାଉଣ୍ଡ ସେଟ୍ ଗୋଟେ ଯାଇଛି, ତା ସହିତ କ୍ଲାସ୍ ରୁମ୍ର ଫ୍ୟାନ୍ ଆଉ science kit, math kit, light ଆଉ ସବୁ ସେଲ୍ଫ ଡେସ୍କର ସବୁ ଭଙ୍ଗା ଭଙ୍ଗି ହୋଇଛି। ସାର୍ଟିଫିକେଟ୍, ମୂଲ୍ୟବାନ କାଗଜପତ୍ର ଇଆଡ଼େ ସିଆଡ଼େ ଫିଙ୍ଗା ଫୋପଡ଼ା କେତେ ହେଇଛି, କେତେ ନେଇଯାଇଛନ୍ତି। ଟଙ୍କା ଅଳ୍ପ ଥିଲା, ସେଇଟା ପ୍ରାୟ 6000 ପାଖରେ ଥିବ ଆମ ପିଲାଙ୍କର ପଇସା, ଷ୍ଟାଇପେଣ୍ଡ ପଇସା।
ରାୟଗଡ଼ାରୁ ଦିଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।